ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଜେନାବାବୁ ଆସିକି ପହଞ୍ଚି ଯାଇଛନ୍ତି ରୋଷେଇ ରୁମରେ ଗୋଟେ ବଢ଼ିଆ ଜିନିଷଟେ ବନେଇବା ପାଇଁ। ତ ଭଲକି ପାଖରୁ ଦେଖେଇଦେବା। ଆଉ ଟିକେ ତିଆରି ହେବ ପକୋଡ଼ା ପାଇଁ, ପୁରା ପାଗ ରେଡ଼ି କରାଯାଇଛି, ଯାହାକି ପକୋଡ଼ା ପାଇଁ ପାଗ ରେଡ଼ି କରିକି ରଖାଯାଇଛି। ଦେଖିପାରୁଥିବେ, ଗୋଳେଇ ଗୋଳେଇକି ତାକୁ ମେରିନେଟ୍ କରିକି ରଖି ଦିଆହେଇଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ମସଲା ଫସଲା ଦେଇକି ପୁରା ପାଗ କରିକି ମେରିନେଟ୍ କରିକି ରଖି ଦିଆହେଇଛି, ଯାହାକି ଟିକେ କିଛି ସମୟ ଅଧଘଣ୍ଟା ପାଖାପାଖି ରଖିଲେ ପାଗଟା ଟିକେ ଟେଷ୍ଟି ହୁଏ, ସେଇ ହିସାବରେ ରଖାହେଇଛି।
ଭାତ ଖା କଲେ ଜୀବନ ଛାଡ଼ିଯାଉଛି।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପକୋଡ଼ା ପାଗ ଚାଲିଛି ପରିଷ୍କାର ଭାବରେ ଏଠି ଅଛି, ଗୋଳିକି ରଖାହେଇଛି। ବର୍ତ୍ତମାନ ପକୋଡ଼ା ଗୋଟେ ଫାଷ୍ଟ ଫେଜ୍ଟା ପଡ଼ିଯାଇଛି ଅଲରେଡ଼ି, ପରିଷ୍କାର ଭାବରେ ଦେଖିପାରୁଥିବେ। ପୁରା ରୋଷ୍ଟ ପାଗଟା ଗୋଟେ କରାଯିବ ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପକୋଡ଼ା ଆମର ଗୋଟେ ଭାଡ଼ି ବାହାରିଛି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଟେଷ୍ଟ କରିବା ସିଝିଲାଣି କି ନାହିଁ, ଆଉ ଲୁଣ ଫୁଣ କ'ଣ ହେଇଛି କ'ଣ ନାହିଁ, ସବୁ ଟିକେ ଟେଷ୍ଟ କରିବା ଆଉ। ବଢ଼ିଆ ଲାଗୁଛି ସାଙ୍ଗମାନେ, ଟିକେ ହାଲକା ଲୁଣ ହେଇଗଲା। ଆମର ହିନନୀ ବନେଇଛି ଚିକେନ୍ ପକୋଡ଼ା। ସତରେ ସାଙ୍ଗମାନେ, ବଢ଼ିଆ ଟେଷ୍ଟ ଲାଗୁଛି।
ଯେତିକି ସମୟ ରଖିବ ସେତିକି ସମୟ ଛଣା ହବ।
କ'ଣ ହେଉଛି ଆଜି?
ଭୂମି ପାଇଁ ଚିକେନ ପକୋଡ଼ା।
ରୋଲ ଟିକେ ଦେଖିଲେ ପଡେ। ତ ଦେଖିପାରୁଥିବେ, ଭୂମିମା ପାଇଁ ସ୍ପେଶାଲ ଚିକେନ ପକୋଡ଼ା ହେଉଛି, କାରଣ ସେ ମଟନ୍ ଖାଏନି। ତ ଚାଲିଛି ଆଉ।